କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ଉଳିକୁପା ଗ୍ରାମ ପଞ୍ଚାୟତ ଅଧୀନ କଣାଗାଁଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଉକ୍ତ କଣାଗାଁର ଉପସା ଗ୍ରାମ କଣାଗାଁ ପୋନିସାପୁର ଗ୍ରାମ ପଞ୍ଚାୟତ ଉଳିକୁପା ବୟସ 55ଙ୍କର ଝିଅ ନମିତା ସା ବୟସ 16ଙ୍କୁ ଉକ୍ତ ଗ୍ରାମର ଗୋବିନ୍ଦ ସା ବୟସ 22 ପିତା ଶଶିଭୂଷଣ ସାହା ଉକ୍ତ ଯୁବକ ନାବାଳିକା ନମିତା ସାଙ୍କୁ ମିଠା ମିଠା କଥା କହି ପ୍ରଲୋଭନ ଦେଖାଇ ପ୍ରେମ ଜାଲରେ ପକାଇଥିଲା ଏବଂ ବିବାହ ପ୍ରତିଶ୍ରୁତି ଦେଇ ଓ ବିଭିନ୍ନ ସ୍ୱପ୍ନ ଲାଳସା ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ଉକ୍ତ ଝିଅ କହିବା ମୁତାବକ ବାଧ୍ୟ ବାଧ୍ୟକରେ ଅନିଚ୍ଛା ସତ୍ତ୍ୱେ ତାକୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଏବଂ ଝିଅକୁ ଉକ୍ତ ଘଟଣାକୁ ତୋର ମା ବାପା କିମ୍ବା ଅନ୍ୟ କାହାକୁ କହିବୁ ନାହିଁ ବୋଲି ଧମକ ଦେଉଥିଲା। ଯଦି କାହାକୁ କହିବୁ ତୋତେ ଜୀବନରୁ ମାରିଦେବି ବୋଲି ଧମକ ଦେଉଥିଲା। ତେଣୁ ଉକ୍ତ ଝିଅ କାହାକୁ କୌଣସି କଥା କହୁନଥିଲା। ଶେଷରେ କିଛି ଦିନ ତଳେ ଉକ୍ତ ଝିଅର ଦେହ ଅସୁସ୍ଥ ହୋଇଥିବାରୁ ତାକୁ ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତର କହିବା ରିପୋର୍ଟ ଅନୁସାରେ ଉକ୍ତ ଝିଅର ଗର୍ଭ 8 ମାସ ହୋଇଛି ବୋଲି ଡାକ୍ତର କହିଥିଲେ। ତାପରେ ଘରକୁ ଆସି ଝିଅକୁ ପଚାରି ବୁଝିବାରୁ ନିଜ ଗାଁର ଗୋବିନ୍ଦ ସାଙ୍କର ନାମ ଧରିଥିଲା। ତାପରେ ଉକ୍ତ ଗ୍ରାମର କିଛି ବରିଷ୍ଠ ବ୍ୟକ୍ତିଙ୍କୁ ଡାକି କହିଥିବାରୁ ସେ କାହାରି କଥାକୁ ଶୁଣିବା ପାଇଁ ନାରାଜ ହୋଇଥିଲା। ଶେଷରେ ନମିତା ସାଙ୍କ ବାପା ଉପସା ନର୍ଲା ଥାନାକୁ ଯାଇ ଏକ କେସ୍ ଦାଏର କରିଥିଲେ। ତାପରେ ନର୍ଲା ଥାନା ଅଧିକାରୀ ଉକ୍ତ କେସ୍କୁ ଏକ ମାମଲା ରୁଜୁ କରି ଘଟଣାର ସତ୍ୟତା ପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଉକ୍ତ ଦୋଷୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଉକ୍ତ ନାବାଳିକା ନମିତା ସାଙ୍କୁ କିପରି ନ୍ୟାୟ ଦେଉଛନ୍ତି। କାହିଁକିନା କଳାହାଣ୍ଡି ଜିଲ୍ଲାରେ ପ୍ରାୟ ନାରୀମାନଙ୍କ ପ୍ରତି ବାରମ୍ବାର ଶାରୀରିକ ଧର୍ଷଣ ଅଭିଯୋଗ ହୋଇଆସୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଉକ୍ତ ଦୋଷୀକୁ ଆଇନରୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
ତୋର ନା?
ନମିତା ସା।
ନମିତା ସା। ଭନ୍ ଆଜି ଯେନ୍ ଏଇଟା ଆପଣଙ୍କର ବାପା ଯେନ୍ ଡକେଇଛନ୍, ଏଇଟା ସେ ପିଲା ସାଙ୍ଗରେ କେନ୍, ସେ ପିଲାର ନାଁ କାଣା?
ଗୋବିନ୍ଦ ସା।
ଗୋବିନ୍ଦ ସାହା ଆକ୍ଚୁଆଲି କାଣା ବୋଲିକରି ତୋତେ ଏଇଟା ଫସେଇଛେ?
ଏମିତି ବିହା ହେମୁ ବୋଇଲେ ଆରେ ବି ନେଇ ବୋଲୁଛି।
ନାଇଁ ବୋଲୁଛେ? ହେଁ, ଗୋବିନ୍ଦ ସାହା ଫାଷ୍ଟ ବିହା ହେମି ବୋଲା, ଏବେ ନାଇଁ ହଉଛେ। ଗର୍ଭ କେତେ ମାସ ଅଛେ?
8।
ହଁ, ଯଦି ସେ ତୋତେ ବିହା ନାଇଁ ହେବା, ସେ କାଣା ବୋଲେ ତୁଇ କାଣା ଭାବି ନେଇଛୁ କହ ତ?
କହ ତ, ବିହା ନାଇଁ ହେଲେ ତ ମରିବି ବଲ୍, ଆରେ ଆତ୍ମହତ୍ୟା କରିଦେବି ବଲ୍।
ଏମିତି ଆତ୍ମହତ୍ୟା କରିଦେମି ଜୈସ ନେଇ ବଲବା ବୋଇଲେ।
ହଉ ହଉ। ନିହାତି ଯେନ୍ ଆପଣ ଉଦ୍ଦେଶ୍ୟ ରଖିକରି ଯେନ୍ ମୋତେ ଡକେଇଛନ୍, ଏଟା କାଣା ତାର ମୂଳ କଥା କାଣା ସାର୍?
ହୁଁ। ଦେଖନ୍ ସାର୍, ମୋର୍ ଟୁକୁର ଯେତେ ଶଶିଭୂଷଣର ପିଲା ଗୋବିନ୍ଦ ସାହୁ, ତାପରେ ମୋର୍ ପିଲାକେ ଅତି ଲାଲଚ କରି କରି, ତାପରେ ତୋର୍ ମା ବୁଆ କିଛି ନାଇଁ କହିବୁ ଆଉ ତାକୁ ମୁଇଁ ଯେନ୍ତା ହେଲେ ବି ମୋର୍ ମା ବୁଆ ବି ନାଇଁ ରଖନ୍ ଆର୍ ମୁଇଁ ତୋକେ ବିହା ହେବାଟା ବାଧ୍ୟ ବଏଲା ଆଜ୍ଞା।
ହଁ। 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 ହୁଁ।
ଆଜି ସେ ପିଲା ଲାଲଚ ଦେଇ ଦେଇ ଟୁକୁଲିକେ 8 ମାସ ଗର୍ଭ ହେଇଗଲା ଆର୍ ସେ ଟୋଟାଲ୍ ନାଇଁ ନେଇ ପାରଲା ଆଜ୍ଞା।
ହୁଁ। ହୁଁ। ତା
ତା ବୁଆ ବୋଇଲା ଯେ ମୁଇଁ 30 ଲାଖ ଖର୍ଚ୍ଚ ହେଲେ ବି ଯାହା ହେବା କୋର୍ଟରେ ହେବା ବୋଲି କହିଲା।
କେନ୍ କେନ୍ ହେନ୍ତି ବୋଇଲେ?
ଏ ସମାଜରେ ଆଜ୍ଞା, ଗାଁ ସମାଜରେ।
ଗାଁ ସମାଜ ବସିଥିଲ କି?
ହଁ, ବସିଥିଲେ ଆଜ୍ଞା।
ଗାଁ ସମାଜ ବାଲେ ୱିଟନେସ୍ ଅଛନ୍?
ହଏ।
ତାପରେ ଆପଣ କାଣା କଲେ?
ତାପରେ ମୁଇଁ ତେନକେ ନର୍ଲା ଥାନା ଗଲି ଆଜ୍ଞା।
ହଁ।
ନର୍ଲା ଥାନା ଯାଇକରି ମୁଇଁ ଆଜି କେସ୍ କରିକରି ଆଜି 10 ଦିନ ହେଉଛି।
ହଁ।
10 ଦିନ ହେଲା ପରେ କିଛି ଥାନା ବାଲେ ମୋର ଗ୍ରହଣ ଶୁଣିଲେ ନାହିଁ।
ନାଇଁ ଶୁଣବାର୍?
ନାହିଁ ଆଜ୍ଞା।
ହଉ, ଯେ ସେ ଉପରେ ଆପଣ ନିଆ କାଣା ଚାହୁଁଛନ୍? ପ୍ରଶାସନକେ କାଣା ମାଗୁଛନ୍?
ସେମାନେ ତାପରେ କହୁଛନ୍ ଆଜ୍ଞା, ଥାନା ବାଲେ ଯେନ୍ଟା କହୁଛନ୍ ଯେ ଆରୁ 5 ଲକ୍ଷ ଟଙ୍କା ମାଗି ଦେସୁଁ ଆର୍ କମ୍ପ୍ରମାଇଜ୍ କର ବୋଲିକରି ସେନେ କହୁଛନ୍।
କହୁଛନ୍।
ହଁ।
ଧନ୍ୟବାଦ ସାର୍।
ମୋର୍ ନାଁ ବିମଲା ସାହୁ।
ହଁ, ବିମଲା ସାର୍, ଆଜି ଯେନ୍ ପେଗେନେଣ୍ଟ ଅଛନ୍ ସେ ଝିଅର ଆପଣ କାଣା ଲାଗବେ?
ମୋର୍ ଝିଅ ଆଜ୍ଞା, ନମିତା ସାହୁ।
ତମର ଝିଅ କାଁ?
ନମିତା ସାହୁ।
କେତେ ବର୍ଷ ହଉଛେ ଝିଅକେ?
17 ବର୍ଷ।
17 ବର୍ଷ ହଉଛେ। ପେଗେନେଣ୍ଟ କେତେ ମାସ ଅଛେ?
8 ମାସ ହେଇଛି।
8 ମାସ ଅଛେ। ଆଚ୍ଛା, କେନ୍ ପୁଅ ଏଇଟା ତାକୁ ଫସେଇଛେ?
ଗୋବିନ୍ଦ ସାହୁ।
ଗୋବିନ୍ଦ ସାର୍। ଯେ ତାକୁ ଗାଁରେ କାଣା ତାକେ ସମାଧାନ ଲାଗି କାଣା ପଚରାଇଥିଲ କି?
ପଚାରିଥିଲା ତ ସେ ନାଇଁ, ମୁଇଁ ନାଇଁ ସେ ବୋଇଲା।
ହଁ, ମୁଇଁ ବିହା ନାଇଁ ହେବାଲା ସେ।
ହଏ, ମୁଇଁ ନାଇଁ ସେ ବୋଇଲା।
ଆଚ୍ଛା, ସେ ସେମିତି କହିଲା ଯେ ବର୍ତ୍ତମାନ ଏବେ ତମେ କାଣା ଚାହୁଁଛ?
ଆମେ ତ ସେ ଚାହୁଁଛୁ ଆରୁ।
ହଁ, ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।